ବେଆଇନ କାମ କରି ଦବଙ୍ଗଗିରି। ମଦ ଦୋକାନୀ ଆକ୍ରମଣରେ କନେଷ୍ଟବଳ ଗୁରୁତର। ବେଆଇନ ମଦ ଧରିବାକୁ ଯାଇ ମାଡ଼ ଖାଇଲେ କର୍ମଚାରୀ। ସୋମବାର ରାତିରେ ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଟେଲିଫୋନ ଭବନ ନିକଟସ୍ଥ ଗଳିରେ ଚୋରା ମଦ ବିକ୍ରି ହେଉଥିଲା। ଖବର ପାଇ ଅବକାରୀ କନେଷ୍ଟବଳ ସବ୍ୟସାଚୀ ମିଶ୍ର ଓ ଅନ୍ୟ ଜଣେ ସହଯୋଗୀ ସେଠାରେ ପହଞ୍ଚି ଭିଡିଓ କରୁଥିବା ବେଳେ କନେଷ୍ଟବଳ ସବ୍ୟସାଚୀଙ୍କୁ 5ରୁ 7 ଜଣ ଯୁବକ ଆକ୍ରମଣ କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ସବ୍ୟସାଚୀ ୟୁନିଫର୍ମରେ ନଥିବାରୁ ଦୁର୍ବୃତ୍ତମାନେ ଚିହ୍ନି ନପାରି ଆକ୍ରମଣ କରିଥିଲେ। ଆକ୍ରମଣରେ ସବ୍ୟସାଚୀଙ୍କ ଆଖିପତାରେ ଗଭୀର ଆଘାତ ଲାଗିଛି। ଏନେଇ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛି ବ୍ରହ୍ମପୁର ଏସ୍ପି।
ସେ ଯେଉଁ ଜାଗାରେ ସେ ବିକ୍ରି ହେଉଛି ବୋଲି ସାର୍ ଆମକୁ ଯେଉଁ କହିଥିଲେ, ସେ ଜାଗାରେ ସିଏ ଆଉ ଥରେ ଝରକା ଖୋଲିରି ସେ ବିକା ବିକି ଚଲେଇଛି। ସାର୍ଙ୍କୁ ଇମିଡ଼ିଏଟଲି ସେଠୁ ଫୋନ୍ କଲି। ଫୋନ୍ କଲା ପରେ ସାର୍ କହିଲେ, ଟିକେ ଥ, ମୁଁ ଆସୁଛି। ହେଲେ ମୁଁ ଏଭିଡେନ୍ସ ପାଇଁ ମୁଁ ସେଇଟା ଭିଡ଼ିଓ କଲାବେଳକୁ ତାଙ୍କେ ମୋତେ ମୋବାଇଲ ଛଡ଼ାଇବା ପାଇଁ ଚେଷ୍ଟା କଲେ। ବାଡ଼ ବାଡ଼ ବୋଲି ଗାଳି କରି ମୋତେ ଗୋଡ଼େଇଲେ। 7 ଜଣ ଖଣ୍ଡେ ପାଖାପାଖି ହେବେ। ମୁଁ ତାଙ୍କୁ କହିଲି, ଦେଖ ଭାଇ, ମୁଁ ଷ୍ଟାଫ୍, ମୁଁ କ'ଣ କରିବି? ଯାହା ଅର୍ଡ଼ର ଅନୁସାରେ ମୁଁ କାମ କରୁଛି, ମୋତେ କ'ଣ ବାଡ଼ଉଛ ବୋଲେ। କାହିଁ କାର୍ଡ଼ ଦେଖ, କାର୍ଡ଼ ଦେଖାଲୁ, କାର୍ଡ଼ ଛଡ଼େଇ ଦେଲେ, ମୋବାଇଲ ଛଡ଼େଇ ଦେଲେ।
ଏକ୍ସାଇଜ୍ କନଷ୍ଟେବଳ ସେ କମ୍ପ୍ଲେଣ୍ଟ କରୁଛନ୍ତି ଦ୍ୟାଟ୍ ଗୋଟେ ଜାଗାରେ ଇଲିଗାଲି ମଦ ବିକା ହେଉଛି ବୋଲି ଖବର ପାଇକି ସେ ଜାଗାକୁ ସେ ଯାଇଥିଲେ। ଆଉ ସେଠି କିଛି ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଗଲାବେଳକୁ ତାକୁ କିଛି ଲୋକ, ନଜଣା ଲୋକ ତାକୁ ଆଟାକ୍ କଲେ ବୋଲି ରିପୋର୍ଟ କରୁଛନ୍ତି। ସେଇଟା ଏଫଆଇଆର୍ ରେଜିଷ୍ଟର ହେଇଛି। ତାପରେ ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଯାଇକି, ଟାଉନ୍ ପୋଲିସ ଟିମ୍, ଜଣକୁ ଅଟକ ରଖାଯାଇଛି। ସେ ବି ମାନିଛି, ତାର ପଚରା ପଚରି ଚାଲିଛି। ଆଉ ଅନ୍ୟ ଲୋକ କିଏ କିଏ ଥିଲେ ବୋଲି ଆମର ତଦନ୍ତ ଚାଲିଛି।
ଦୁର୍ଗାପୂଜା ଭସାଣି ଉତ୍ସବ ସମୟରେ ପୋଲିସ ପକ୍ଷରୁ ସହରରେ ଚାଲିଥିଲା ତଲାସି। ମଦ ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିବା ବେଳେ କିଛି ମାଫିଆ ଚୋରାରେ ମଦ ବିକ୍ରି କରୁଥିଲେ। ସହରର 7ଟି ଦୋକାନ ଏହି ନିୟମକୁ ନ ମାନି ଚୋରାରେ ମଦ ବିକ୍ରି କରୁଥିଲେ, ଯାହାକୁ ନେଇ ଅବକାରୀ ବିଭାଗ ଦୋକାନ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ ସହ 50,000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛି।
ଏବେ ସିଭିଲରେ ତାଙ୍କେ ଥିଲେ ସାର୍, ମୁଁ ଜାଣିନି ସାର୍। ସେଇଠି ଆମେ ଥିଲୁ। ସେଠି ଆସିଲା ବେଳକୁ ସାମ୍ନାରେ ଆସି ମୋତେ ଏଠି ବାଡ଼େଇଲେ ସାର୍। ବାଡ଼େଇବା ଯୋଗୁରୁ ମୁଁ ହେଲେ ସାର୍ ବାଡ଼େଇ ଦେଇଛି ସେଠି। ମୁଁ ସେଠି ଯାଇ ଆମେ ପିଉଥିଲୁ ସାର୍। ସେଠି ବିକା ହେଉଛି କ'ଣ ମୁଁ ସେ ବିଷୟ ଜାଣିନି। ମୁଁ ଯାଇ ସେଠି ପିଉଥିଲି ସାର୍। ଆସିକି ଭିଡ଼ିଓ ମୋର ଉଠେଇଲେ। ମୁଁ କହିଲି, କ'ଣ ପାଇଁ ଉଠଉଛନ୍ତି ଭିଡ଼ିଓ ବୋଲି ପଚାରିଲା ବେଳକୁ ର ବୋଲି କହିକି ରଖିଲା ମୋତେ। ମୁଁ କହିଲି, ସେ ତମେ କିଏ ବୋଲି ଉଠେଇବ ବୋଲି କହିଲା ବେଳକୁ ମୁଁ ଫାଷ୍ଟ ଏଇଠି ବାଡ଼େଇଲେ ମୋତେ। ବାଡ଼େଇଲା ପରେ ମୁଁ ହେଲେ ସାର୍ ସେଇଠି ଚାର୍ଜ କଲି।
କିନ୍ତୁ ସେମାନେ ଯେଉଁ ଲାଇସେନ୍ସ ମାନେ ସେମାନେ ଏଇ ଯେଉଁ ଉଲ୍ଲଂଘନ କରିକିରି ଇଏ କରୁଥିଲେ, ସେମାନଙ୍କର ଦୋକାନକୁ ସିଲ୍ କରାଗଲା। 7ଟା ଦୋକାନ ସିଲ୍ କରାହେଇଛି। ଆଉ ସେମାନଙ୍କ ଉପରେ ଫାଇନ୍ ମଧ୍ୟ, ସେମାନେ ଇରେଗୁଲାରିଟି କରିଥିବାରୁ ସେମାନଙ୍କର ମଧ୍ୟ ଫାଇନ୍ ମଧ୍ୟ ଇମ୍ପୋଜ କରାଯିବ। ଏହା ପରଠାରୁ ମାନେ କାର୍ଯ୍ୟାନୁଷ୍ଠାନ ଆହୁରି ଦୃଢ଼ ହେବ। ବେଳ ପଡ଼ିଲେ ଯେଉଁମାନେ ବାରମ୍ବାର ଉଲ୍ଲଂଘନ କରୁଛନ୍ତି, କହିବା ସତ୍ତ୍ୱେ ମଧ୍ୟ ସେମାନେ ବେଳ ପଡ଼ିଲେ ଲାଇସେନ୍ସ ମଧ୍ୟ କ୍ୟାନସେଲ୍ କରାଯିବ।
କନେଷ୍ଟବଳଙ୍କୁ ଆକ୍ରମଣ ଘଟଣାରେ ଅନ୍ୟମାନେ ଫେରାର ଥିବାରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଜାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।